ଜଣେ ହୁଏତ କିଛି ବର୍ଷ ପାଇଁ ଲୋକଙ୍କୁ ଭୁଲେଇ ଦିଆଯାଇପାରେ ବା ଗୋଟେ ଭୁଲ ସ୍କିମ୍ କଥା କୁହାଯାଇପାରେ, କିନ୍ତୁ ପାଞ୍ଚ ପାଞ୍ଚ ଥର ପୁଣି ଷଷ୍ଠ ଥର ପାଇଁ ଲୋକମାନେ ଆଶୀର୍ବାଦ ଦେବା ପାଇଁ ରେଡି ହେଉଛନ୍ତି ବା ପ୍ରସ୍ତୁତ ହେଉଛନ୍ତି। ଏଠି ତ ବିକାଶ ହିଁ କାମ କରୁଛି, ଏଠି ତ ମୁଖ୍ୟମନ୍ତ୍ରୀଙ୍କ କଥା ହିଁ କାମ କରୁଛି ବା ମୁଖ୍ୟମନ୍ତ୍ରୀଙ୍କ ଚେହେରା ହିଁ କାମ କରୁଛି, ତାଙ୍କ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ହିଁ କାମ କରୁଛି, ଯେଉଁଥିପାଇଁ ତାଙ୍କ ନାଁରେ ଭୋଟିଂ ହୁଏ। ଆଉ ଯେଉଁମାନେ କ୍ୟାଣ୍ଡିଡେଟ୍ ସେମାନେ ସବୁବେଳେ କୁହନ୍ତି ଏତେ ଡରିବାର ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟିଂ ହୁଏ, ସେ ଆମକୁ ଟିକେଟ୍ ଦେଇଛନ୍ତି ତ ଆମେ ନିଶ୍ଚୟ ଜିତିବୁ। ଏଇ ଗୋଟେ ବିଶ୍ୱାସ ପ୍ରାର୍ଥୀଙ୍କ ଭିତରେ ବି ଅଛି।
ନିଶ୍ଚିତ ଭାବରେ। ମୁଁ ଆପଣ କୁହନ୍ତୁ ଗାୟତ୍ରୀ, ବିରୋଧୀ ଦଳରେ କିଏ ନେତା ନବୀନ ବାବୁଙ୍କର ଇମେଜ ସାଙ୍ଗରେ ଭାବମୂର୍ତ୍ତିକୁ କମ୍ପେୟାର କଲା ଭଳିଆ ବିରୋଧୀ ଦଳ ଠିଆ କରନ୍ତୁ, ଇଏ ଆମର ମୁଖ୍ୟମନ୍ତ୍ରୀଙ୍କ କ୍ୟାଣ୍ଡିଡେଟ୍। ଏଇ କଥା ବିଜେଡି ତରଫରୁ ଚ୍ୟାଲେଞ୍ଜ ବି ଦିଆହେଇଛି ଗତକାଲି ପରଦିନ ସଭାରେ ଦେଖିବେ। ତେଣୁ କଥାଟା ହେଉଛି ବିରୋଧୀ ଦଳ ଜଣଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ କରନ୍ତୁ, ସିଏ କଂଗ୍ରେସ ହଉ ବିଜେପି ହଉ। ନବୀନ ବାବୁଙ୍କ ଇମେଜ ସାମ୍ନାରେ ବିରୋଧୀ ଦଳର କେହି ନେତା ନାହାନ୍ତି। ଯଦି ଥାନ୍ତେ ସେ ଆଗକୁ ଆଣିକି ପ୍ରୋଜେକ୍ଟ କରିଥାନ୍ତେ। ଆଉ ଲୋକ ଆପଣ ଲୋକ ବି ଦେଖିବେ, ରାଜ୍ୟର ଭୋଟର ଯେତେବେଳେ ଭୋଟ ଦେବାକୁ ଯିବେ ସେ ନେତୃତ୍ୱକୁ ବି ଦେଖିବେ, ଏ ଦଳର ନେତା କିଏ, କିଏ ନେତୃତ୍ୱ ନେଉଛି, ସେଇଟା ବି ଲୋକ ଦେଖିକିରି ଭୋଟ ଦିଅନ୍ତି। ଲୋକ ଖାଲି ଆପଣଙ୍କୁ ଭେଗରେ ଭୋଟ ଦେବେନି। ସବୁ ଭୋଟ ଯେ ପ୍ରଧାନମନ୍ତ୍ରୀଙ୍କୁ ଦେବେ, ସବୁ ଭୋଟ ଯେ ଜାତୀୟ ସ୍ତରର ଇସ୍ୟୁକୁ ଦେଖି ଦେବେ, ସ୍ଥାନୀୟ ସ୍ତରରେ ବହୁତ ଇସ୍ୟୁ, ସ୍ଥାନୀୟ ରାଜ୍ୟର ବହୁତ ସମସ୍ୟା ଅଛି, ରାଜ୍ୟର ସମସ୍ୟା ଲୋକଙ୍କ ପାଖରେ ନଗଦରେ ସାମ୍ନାରେ କିଏ ଛିଡ଼ା ହେଇଛି, ସାଇଡ଼ରେ କିଏ ଛିଡ଼ା ହେଇଛି, ତାଙ୍କୁ କିଏ ସୁରକ୍ଷା ଦେଉଛି, କିଏ ବିଶ୍ୱାସ ଭାଜନ ହେଇପାରିଛି ଦୀର୍ଘ ବର୍ଷ ହେଲା। ଆପଣ ଯେମିତି କହିଲେ ଲୋକ ଥରେ କି ଦିଥର ମାନେ ଇଏ ହଲା ବାଡ଼ି ହରାନ୍ତି ବା ଆପଣ ସରକାରକୁ ଗୋଟେ ଦଳ କି ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବେ, ପରବର୍ତ୍ତୀ ଅବସ୍ଥାରେ ଦେଖିବେ ସିଏ ତାଙ୍କୁ ଫେରେଇ ନେଇଯାଆନ୍ତି। ଆମେ ବହୁତ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖିଛୁ। ଲୋକ ଯେଉଁଦିନ ତାଙ୍କର ବିଶ୍ୱାସ ତୁଟିଯିବ, ଭରସା ତୁଟିଯିବ, ସେ ସରକାର ଆଉ ସରକାରରେ ରହିବେନି, ସେ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ରହିବେନି। ତେଣୁ
ନିହାତି ସାର୍, ମ୍ୟାନେଜ କରିବା ଯୋଉଟା ଆପଣ କହୁଛନ୍ତି, ହୁଏତ ବର୍ଷେ ମାନେ 5 ବର୍ଷ ମ୍ୟାନେଜ କରିବେ, 10 ବର୍ଷ ମ୍ୟାନେଜ କରିବେ, କିନ୍ତୁ ପାଞ୍ଚ ପାଞ୍ଚ ପାଳି ଲୋକଙ୍କୁ ଆଶୀର୍ବାଦ ଦେଇଛନ୍ତି, ଲୋକମାନେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ଲୋକମାନଙ୍କ ଠାରୁ ସେ ଆଶୀର୍ବାଦ ପାଇଛନ୍ତି, ଇଏ ବଡ଼ କଥା। ଆଲୋଚନା କରିବା ସାର୍, ଆମ ସହିତ ଲଳିତ ମିଶ୍ର ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କ ସ୍ୱାଗତ। ଶ୍ରୀ ମିଶ୍ର, ଆମେ ଦେଖୁଛୁ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ଗୋପାଳପୁରରେ ରୋଡ ଶୋ କରୁଛନ୍ତି ଆଉ ପ୍ରବଳ ଗହଳି ଲାଗିଛି, ଆଉ ଗୋପାଳପୁରବାସୀ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଜି ସାରା ଦିନ ଆପଣ ଦେଖିବେ ଭବାନୀପାଟଣା ଖଡ଼ିଆଳ ସଭାରେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ବୋଧନ ଦେଇଛନ୍ତି, କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସାଙ୍ଗରେ ଥିଲେ। ଏ ରୋଡ ଶୋର ଗୋଟେ ବଡ଼ ପ୍ରଭାବ ରହିବ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଆସ୍କା ଏବଂ ବ୍ରହ୍ମପୁର ଲୋକସଭା ସେଗମେଣ୍ଟ, ଆସ୍କା ଲୋକସଭା ସେଗମେଣ୍ଟରେ ବିଜେଡି ଆରଥରକ ସବୁ ବିଧାନସଭା ନେଇଯାଇଥିଲା ଏବଂ ଯଦି ପାର୍ଟ ଅଫ୍ that Bhanjanagar ଦେଖିବେ, ଯୋଉଟା ଫୁଲବାଣୀ ଲୋକସଭା, ସେଥିରେ ଭଞ୍ଜନଗର ମଧ୍ୟ ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ବାକି କେବଳ ବ୍ରହ୍ମପୁର ସେଗମେଣ୍ଟରେ ଗୋଟିଏ ସିଟ୍ ଯାଇଥିଲା, ସିଏ ହେଉଛି ସାନଖେମୁଣ୍ଡି, କଂଗ୍ରେସ ହାତକୁ ସାନଖେମୁଣ୍ଡି ଯାଇଥିଲା ଏବଂ ସେପଟେ ଗଜପତି ଯାଇଥିଲା, ଯୋଉଟା ହଉଛି ମୋହନା, ମୋହନା ଯାଇଥିଲା କଂଗ୍ରେସ, ପାରଳାଖେମୁଣ୍ଡି ଯାଇଥିଲା ବିଜେପି, କିନ୍ତୁ ଅରିଜିନାଲି ସେ ବିଜେଡି ଲୋକ। ଏଥରକ ଯୋଉ ଇକ୍ୱେସନ ଚେଞ୍ଜ ହେଇଛି, ଆରଥରକ ମଧ୍ୟ ବିଜେପି ବହୁତ କମ ଲାଗିଥିଲା ସେଠି ଗୋପାଳପୁର। ତ ଆପଣ ଆଜି ଯୋଉ ରୋଡ ଶୋ ଦେଖୁଛନ୍ତି, ଗୋପାଳପୁରରେ ମଧ୍ୟ ବିଜେଡିର ଷ୍ଟ୍ରେଙ୍ଗଥ ଆରଥରକ ବହୁତ ଭଲ ଥିଲା। ପ୍ରଦୀପ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଆଣ୍ଟି ଇନକମ୍ବେନ୍ସି ଥିବାରୁ ବହୁତ କମ ମାର୍ଜିନରେ ସେ ଜିତିଥିଲେ। ବର୍ତ୍ତମାନ ଏଥରକ ଯଦି ଆପଣ ଦେଖିବେ, ଏଥରକ ଯୋଉ ପ୍ରକାର ସମରସଜ୍ଜା କରିଛି ବିଜୁ ଜନତା ଦଳ, ସେଠି ଆପଣ ଦେଖନ୍ତୁ ବିକ୍ରମ ପଣ୍ଡା ଯାଇଛନ୍ତି ଗୋପାଳପୁରରୁ ଲଢୁଛନ୍ତି। ବିକ୍ରମ ପଣ୍ଡାଙ୍କର ଗୋଟେ ଓଭରଅଲ ଇନଫ୍ଲୁଏନ୍ସ ଥିଲା ବ୍ରହ୍ମପୁର ଏବଂ ଗୋପାଳପୁର, ତାଙ୍କର ଇନଫ୍ଲୁଏନ୍ସ ଅଛି। ତେଣୁ ସେଠି ଦେଇଛି ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ବିକ୍ରମ ପଣ୍ଡା ଭାରି ତାଙ୍କର ପପୁଲାରିଟି ଭଲ, ସେ ଭଲ କାମ କରୁଛନ୍ତି। ଚନ୍ଦ୍ରଶେଖର ସାହୁଙ୍କର ସେ ଚେଲା। ଚନ୍ଦ୍ରଶେଖର ସାହୁ କଂଗ୍ରେସ ଲିଡର, ଲୋକସଭା ସାଂସଦ ଥିଲେ, ତାପରେ ବିଜେଡିରେ ଆସିଲେ। କଂଗ୍ରେସର ମଧ୍ୟ ଗୋପାଳପୁରରେ କିଛି ଭୋଟ ଅଛି। ତେଣୁ କଂଗ୍ରେସ ଏବଂ ବିଜେଡି ଯଦି ଭୋଟ ଆପଣ ମିଶେଇ ଦେବେ, ବିକ୍ରମ ପଣ୍ଡା ସେଠି ଲିଡ୍ ରୋଲରେ ରହିବେ। ବ୍ରହ୍ମପୁର ତ ଚା ପଟ୍ଟନାୟକ ଦେଲେ, ଅବଭିୟସଲି ଷ୍ଟ୍ରଙ୍ଗର କ୍ୟାଣ୍ଡିଡେଟ୍। ଆଉ କୌଣସି ସେଗମେଣ୍ଟରେ ଆପଣ ପାର୍ଟି ଷ୍ଟ୍ରଙ୍ଗ ଲିଡର ଇମର୍ଜ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ସେପଟେ ଲୋକସଭାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଧରିକି ବ୍ୟାଟିଂ କରୁଛି। ପ୍ରଦୀପ ପାଣିଗ୍ରାହୀ ତାଙ୍କର ଭାରତୀୟ ଜନତା ପାର୍ଟିର ଯୋଉ ଭୋଟିଂ ଅଛି, କିଛି ଭୋଟିଂ ସେ ନେଇପାରିବ, କିନ୍ତୁ ତାଙ୍କ ଟିମ୍ ଲେଭେଲରେ ଗୋଟେ ଇସ୍ୟୁ ରହୁଛି।
ଆପଣଙ୍କର ବ୍ରହ୍ମପୁରରେ କିଏ, ସେଠି ଅଲଗା ଜାଗାରେ କିଏ, ସବୁ ଆସ୍କା ସେଗମେଣ୍ଟରେ ଏବଂ ବ୍ରହ୍ମପୁର ସେଗମେଣ୍ଟରେ ଭାରତୀୟ ଜନତା ପାର୍ଟିର ଲୋକ ନାହାନ୍ତି। ସେ ଯାହା ଜିତିଥିଲେ ପାରଳାଖେମୁଣ୍ଡିରୁ, ସେ ନାରାୟଣ ରାଓ, ସିଏ ହେଉଛନ୍ତି ଅରିଜିନାଲି ବିଜେଡି ଲୋକ, ସେ ଯାଇକରି ବିଜେପିରେ ମିଶିଥିଲେ, ସେ ଜିତିଗଲେ। ତ ବର୍ତ୍ତମାନ ଏଇ ସିଚୁଏସନ ଯଦି ଆପଣ ଓଭରଅଲ୍ ଆସ୍କା ଏବଂ ବ୍ରହ୍ମପୁର ଲୋକସଭା ସେଗମେଣ୍ଟ, ନିଶ୍ଚିତ ଭାବେ ବିଜେଡି ବହୁତ କମ୍ ସେଠି ଅଛି ଏବଂ ଭୃଗୁ ବାବୁଙ୍କୁ ସେଠି କ୍ୟାଣ୍ଡିଡେଟ୍ କଲା ଫଳରେ ଭୃଗୁ ବାବୁ ଡେଫିନେଟଲି ଜଣେ ଭଲ ନେତା, ସେ ତାଙ୍କର ବାପା ମଧ୍ୟ ସୋସିଆଲିଷ୍ଟ ଲୋକ, ତେଣୁ ଭୃଗୁ ବାବୁ ଜଣେ better candidate, as a candidate ସେ ବହୁତ ଭଲ। ତ ଯଦି ଆପଣ ଏଇ ଷ୍ଟ୍ରକ୍ଚରରେ ପୁଣି ଗୋପାଳପୁରକୁ ଫେରିବେ, ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀ ତ ଠିଆ ହଉନାହାନ୍ତି, ପ୍ରଦୀପ ପାଣିଗ୍ରାହୀ ଲୋକସଭାରେ ଲଢୁଛନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଯୋଉ କ୍ୟାଣ୍ଡିଡେଟ୍ ଦେବେ, ସେ କ୍ୟାଣ୍ଡିଡେଟ୍ର ବିଜେପିର ଭୋଟ ସେଠି ଆସିବ କୋଉଠୁ? ଅରିଜିନାଲ ଯୋଉମାନେ ବିଜେପି ଥିଲେ ସେ ଲୋକମାନେ କୁଆଡେ ଗଲେ? ସେ ଲୋକମାନେ ୟାଙ୍କ ପାଖରେ ରହିବେ କି ୟାଙ୍କ ପାଖରୁ ପଳେଇଯିବେ? ତେଣୁ ଗୋପାଳପୁରରେ ମାଇନରିଟି ଭୋଟ ଅଛି, ଖ୍ରୀଷ୍ଟିଆନ୍ସ ଅଛନ୍ତି, ସେମାନେ ତ ଦେବେ ନାହିଁ ଭାରତୀୟ ଜନତା ପାର୍ଟି। ସେ ସେଗମେଣ୍ଟ ମତେ ଲାଗୁଛି 20,000 ଖଣ୍ଡେ ଥିବେ ସେଠି ଖ୍ରୀଷ୍ଟିଆନ ଥିବେ, ସେ ଭୋଟିଂ ଇଆଡ଼େ ଆସିବନି। ତ ଏଇ ଟାଇପର ଷ୍ଟ୍ରକ୍ଚରାଲ ୱିକନେସ୍ ସେଠି ବହୁତ ଅଛି ଭାରତୀୟ ଜନତା ପାର୍ଟି ପାଇଁ ବ୍ରହ୍ମପୁର ଏବଂ ଗୋପାଳପୁରରେ। ତ ମୋଟାମୋଟି ଭାବେ ଗୋପାଳପୁରରେ ଯେତେବେଳେ ଭିକେ ପାଣ୍ଡିଆନଙ୍କ ରୋଡ ଶୋ ଆପଣ ଦେଖୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟି ଅଛି ସେ ଜିଲ୍ଲାରେ, ଛତ୍ରପୁର ତ ଆରମ୍ଭ କରିକିରି ଆପଣ ଲାଷ୍ଟରୁ ଲାଷ୍ଟ ସେଗମେଣ୍ଟର ଭଞ୍ଜନଗର, ଫୁଲବାଣୀ ସେଗମେଣ୍ଟ ଯଦି ଯିବେ ଭଞ୍ଜନଗର ପର୍ଯ୍ୟନ୍ତ ଓଭରଅଲ୍ ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟି ଅଛି, ଯୋଉଠି ଯିବେ ହବ। କେବଳ ଯୋଉଟା ଗଜପତି ଏବଂ ସେଠି ହାରି ଯାଇଥିଲେ ଯୋଉଟା ପାରଳାଖେମୁଣ୍ଡି, ଏଇଟା election management related selection of the candidate, ଏଇ ଇସ୍ୟୁକୁ ନେଇକି ସେମାନେ ହାରି ଯାଇଥିଲେ, ବହୁତ କମ ଭୋଟରେ ହାରିଥିଲେ ମୋହନା। ଆଉ ପାରଳାଖେମୁଣ୍ଡିରେ ଓଡ଼ିଆ ଭୋଟ ଗୁଡ଼ା ଡିଭିଜନ ହେଇଗଲା, ସେଇଥିଲାଗି ସେମାନେ ଜିତି ପାରିଲେ ନାହିଁ ବିଜୁ ଜନତା ଦଳ। କିନ୍ତୁ ପପୁଲାରିଟି ଦୃଷ୍ଟିରୁ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପପୁଲାରିଟି ନିଜ ଜିଲ୍ଲାରେ ସବୁବେଳେ ହାଇ ଥିଲା, ଏବେ ମଧ୍ୟ ହାଇ ଅଛି ଏବଂ ତାଙ୍କ ପାଇଁ ସବୁବେଳେ ଜନତାଙ୍କ ସମର୍ଥନ ସେଠି ରହିବ। ଏଠି ଯଦି ଆପଣ ଦେଖିବେ, ଆଜି ଯୋଉ ରୋଡ ଶୋରେ ଆସୁଛନ୍ତି ଲୋକ, ଭିକେ ପାଣ୍ଡିଆନ ମଧ୍ୟ ଆଗରୁ ପ୍ରଚାର କରିଛନ୍ତି ଗୋପାଳପୁରରେ, ଯେତେବେଳେ କ୍ୟାମ୍ପେନ୍ ସିଏମଓ ଗ୍ରିଭାନ୍ସ ନେଉଥିଲା, ସେ ଗୋପାଳପୁରରେ ଗ୍ରିଭାନ୍ସ ନେଇଛନ୍ତି। ସେତେବେଳେ ପ୍ରଦୀପ ପାଣିଗ୍ରାହୀ ପ୍ରୋଟେଷ୍ଟ କରୁଥିଲେ କୁନ୍ସିଲ ମିଟିଂରେ, ପ୍ରଦୀପ ପାଣିଗ୍ରାହୀଙ୍କ ଲୋକ କେହି ନଥିଲେ, ତାଙ୍କର ଲୋକ ସମର୍ଥକ ବହୁତ ଥିଲେ ସେଦିନ। ପ୍ରଦୀପ ପାଣିଗ୍ରାହୀ ସେଦିନ 5,000 ଲୋକ ଆଣି ଜମା କରିପାରିଥାନ୍ତେ, ଆମେ ଜାଣିଥାନ୍ତେ ଗୋପାଳପୁର ତାଙ୍କ ଷ୍ଟ୍ରେଙ୍ଥ ଥାନ୍ତା। ତେଣୁ ସେଇଟା ସେ କରିପାରିନାହାନ୍ତି। ସେ ଯାହା ହଉ, ଇଲେକ୍ସନ ସମୟ ସେ କଣ କରିବେ ସେ ଜାଣିଥିବେ।
ସାର୍, ଆପଣ କହିଲେ ପାରଳାଖେମୁଣ୍ଡି ମୋହନା କଥା ଉଠେଇଲେ, କିନ୍ତୁ ଅନ୍ୟ ସବୁ ଜାଗାରେ ଦେଖି ବ୍ରହ୍ମପୁରରେ ଦେଖିବେ ବିଜେଡିର ଦଖଲ ଥିଲା ସାର୍, କିନ୍ତୁ ବିକ୍ରମ ପଣ୍ଡାଙ୍କ ପ୍ଲେସ୍ ଚେଞ୍ଜ ହେବା କୌଣସି ଅସୁବିଧା ହେବ ନାହିଁ। ଆମ ସହିତ।